ଭାରତର ପ୍ରଧାନମନ୍ତ୍ରୀ ତଥା ବିଜେପିର ମେରୁଦଣ୍ଡ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ହାତକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଜେପି ନେତା ତଥା ସମାଜସେବୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଳି କନିକାର ବୁଦ୍ଧିଜୀବୀମାନଙ୍କୁ ଏକତ୍ରୀକରଣ କରି ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପ୍ରକ୍ରିୟାକୁ ସ୍ୱଇଚ୍ଛାରେ ଆପଣାଇଛନ୍ତି। ଆଳି ବ୍ଲକ କାଳସପୁର ପଞ୍ଚାୟତ ମାନପୁରଠାରେ ବିଶ୍ୱରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି। ଏହି ମିଶ୍ରଣ ପର୍ବକୁ ବିଜେପି ନେତା ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। ଯୁବପିଢ଼ି ଆଉ ବୁଦ୍ଧିଜୀବୀମାନେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 32 ପରିବାର ମିଶିଥିଲେ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଜି ଆଳିର ଏ ଆୟତପୁର, ଯିଏକି କଳସପୁର ପଞ୍ଚାୟତରେ ଅବସ୍ଥିତ, ଆଜି 1 ନମ୍ବର, 2 ନମ୍ବର ଯେଉଁ ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଆଜି ଆମେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ତାଙ୍କୁ ଯୋଗଦାନ କରେଇଲୁ। ଆମେ ଏଥିରେ ବହୁତ ଆନନ୍ଦିତ ଯେ ଗରିବ ଖଟିଖିଆ ଆଜି ମୋଦିଜୀଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ଅଛନ୍ତି ଏବଂ ମୋଦିଜୀଙ୍କ ଦଳରେ ନିଜକୁ ସାମିଲ କରି ସେମାନେ ଆଜି ଗର୍ବିତ ଅଛନ୍ତି। ଏଥିପାଇଁ ଆମେ ବହୁତ ଖୁସି, ଆନନ୍ଦିତ।
ଧନ୍ୟବାଦ।
ଦେଖନ୍ତୁ, ଆଜି ଆୟତପୁର କଳସପୁର ପଞ୍ଚାୟତର ଆୟତପୁର ଗ୍ରାମରେ 1 ନମ୍ବର, 2 ନମ୍ବର, 15 ନମ୍ବର ୱାର୍ଡ଼ରୁ କିଛି ଅନ୍ତତଃ 50ରୁ 60 ପରିବାରର ମୁଖ୍ୟମାନେ ଆଜି ଆମ ଦଳରେ ଭାରତୀୟ ଜନତା ପାର୍ଟି, ଯିଏକି ପୃଥିବୀର ସବୁଠାରୁ ବଡ଼ ଦଳ, ସେଥିରେ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆଜି ମିଶିଛନ୍ତି।
ର ଯିଏ ପ୍ରତିଷ୍ଠାତା ଦୀନଦୟାଲ ଶର୍ମା, ଯାହାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ, ଯାହାଙ୍କୁ ମାରି ଦିଆଗଲା ପ୍ଲାଟଫର୍ମରେ, ତାଙ୍କର ଲକ୍ଷ୍ୟ ଥିଲା ମୋ ଭାରତ ବର୍ଷର ପ୍ରତି ନାଗରିକମାନଙ୍କ ଭିତରୁ ଯିଏ ସବା ଶେଷରେ ଗରିବ ଭାଇଟି ଅଛି, ସିଏ ସବୁଠାରୁ ଆଗକୁ ଯିବ ହିଁ ମୋର ଲକ୍ଷ୍ୟ। ଏଇଥିପାଇଁ ଏ ଭାରତୀୟ ଜନତା ପାର୍ଟି ଦଳ ଗଠନ କରାଯାଇଛି। ତେଣୁ ଆଜି ସାରା ବିଶ୍ୱରେ ଏଇ ତତ୍ତ୍ୱକୁ ନେଇ
କୁନି କୁନି ପିଲାମାନେ ଦେଖନ୍ତୁ, ଭାରତବର୍ଷରେ ନୁହେଁ, ପୃଥିବୀରେ ଏକ ବଡ଼ ଦଳ କହିଲେ ଭାରତୀୟ ଜନତା ପାର୍ଟି, ଯାହାର ନିର୍ଦ୍ଦେଶରେ, ଯାହାର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେମାନେ ଆପଣଙ୍କ ପାଖକୁ ଆସିଛୁ। ଏକତା ଚିନ୍ତାଧାରା ଏବଂ ରାଷ୍ଟ୍ରବାଦୀ ଚିନ୍ତାଧାରା, ଏହି ରାଷ୍ଟ୍ରବାଦୀ ଚିନ୍ତାଧାରା ନେଇ ଆମେ ଆଗାମୀ ଦିନରେ ଆମର ହାତକୁ ମଜବୁତ କରିବା, ଦେଶରେ ଏକ ନାରା ଏବଂ ଅଖଣ୍ଡ।
ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ଦାସ।
ପଞ୍ଚାୟତ?
କଳସପୁର ଯିବି।
ଏ କ'ଣ ପାଇଁ ବିଜେପିରେ ମିଶିଲେ, ଏ ବିଷୟରେ ଟିକେ କହିବେ?
ମୋଦିଜୀଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୋଦିଜୀଙ୍କ ସହିତ ସାମିଲ ହେବା ପାଇଁ ମୁଁ ସଂକଳ୍ପ କଲି।